ବିବାଦ ମଧ୍ୟରେ ବିବାଦ, ବାରମ୍ବାର ବିବାଦରେ ଆସୁଛି ଗୋଟିଏ ନଦୀର କଥା। ଆମେ ସେଇ ନଦୀ କଥା କହୁଛୁ ଯାହାର ନାଁ ବେଲପା ନଦୀର ଦୃଶ୍ୟ। ମୋ ପଛପଟେ ଯେଉଁ ନଦୀ ଦେଖୁଛନ୍ତି ଆପଣ, ସେ ହେଉଛି ନଦୀ ବେଲପା ନଦୀ ଉପରେ ସେ ଯେଉଁ ବ୍ରିଜ ନିର୍ମାଣ ଦୃଶ୍ୟ। ଥରେ ଦେଖି ନିଅନ୍ତୁ ସେଇ ବ୍ରିଜଟା କେଉଁଭଳି ଭାବରେ ତିଆରି ଚାଲିଛି ଏବଂ ତାର କିଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି। ପ୍ରଶାସନ ଏଥିପ୍ରତି ତିଳେ ମାତ୍ର ଦୃଷ୍ଟି ନିକ୍ଷେପ କରୁନାହିଁ। ଲୋକମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣମାନେ ବ୍ରିଜକୁ ଦେଖି ସାରିଲେ ଜାଣିପାରିବେ ବ୍ରିଜର ଅବସ୍ଥା କେଉଁଭଳି ଭାବରେ ଅଛି। ଏଠାରେ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଏଇଠି ଯେଉଁ ତିଆରି ହୋଇଛି ବ୍ରିଜ, ଏଇଟା କିଭଳି ଭାବରେ ସୁରକ୍ଷିତ ରହିଛି, ଯାହାକି ଜନସାଧାରଣ ମାନେ ଏଇଥିରେ ଯିବା ଆସିବା କରିବେ। ଆପଣମାନେ ଦେଖୁଛନ୍ତି, ଏଇଥିରେ ମଧ୍ୟ ଲୋକମାନେ ନିଜର ନିତ୍ୟକର୍ମ ପାଇଁ ଯିବା ଆସିବା କରୁଛନ୍ତି ଏବଂ ବାଧ୍ୟବଶତଃ ନିଜେ ବାଧ୍ୟ ହୋଇ ଯେକୌଣସି ତାଙ୍କର କାମ ଅଛି, ହୁଏତ ମେଡିକାଲ କେସ୍ ହଉ କିମ୍ବା କୌଣସି ଖାଦ୍ୟ ସାମଗ୍ରୀ ହଉ, ଯେକୌଣସି କାମକୁ ସେମାନେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି। ଏହି ସ୍କୁଲ, ଏଇ ବାଟ ଦେଇ ମଧ୍ୟ ସ୍କୁଲ ପିଲା, ଏଇ ଗ୍ରାମର ଆରପଟେ ସ୍କୁଲ ଅଛି, ଆମର କଲେଜ ଅଛି, ମେଡିକାଲ ଅଛି, ସେମାନେ ମଧ୍ୟ ଏଇ ରାସ୍ତା ଦେଇ ଯାଉଛନ୍ତି। ଏଇ ରାସ୍ତା ଦେଇ ଗରିବ ଲୋକ ଯେଉଁମାନେ କି ଚାଲି ପାରୁନାହାନ୍ତି, ବୃଦ୍ଧ ଲୋକ ଚାଲି ପାରୁନାହାନ୍ତି, ସେମାନେ ଏଇ ରାସ୍ତା ଦେଇ ଯାଉଛନ୍ତି। ତ ଏଠାରେ ପ୍ରଶାସନକୁ ଗୋଟେ ପ୍ରଶ୍ନ ଉଠୁଛି, ପ୍ରଶାସନ କେତେ ଦିନ ଏଭଳି ଭାବରେ ପକେଇ ରଖିବ ଏଇ ବ୍ରିଜଟାକୁ? ଦିନେ ନୁହଁ, 2 ଦିନ ନୁହଁ, ପାଖାପାଖି 3.5 ବର୍ଷରୁ ଉର୍ଦ୍ଧ୍ୱ ରହିଛି ଏହି ବ୍ରିଜର ବିକଳ ଅବସ୍ଥା। ପ୍ରଶାସନକୁ ଗୁହାରି କରାଯାଉଥିଲେ ମଧ୍ୟ କେବେ ହେଲେ ପ୍ରଶାସନ ଶୁଣୁନାହିଁ ଗ୍ରାମବାସୀଙ୍କ କଥା। ବାରମ୍ବାର ଅଭିଯୋଗ କରୁଛନ୍ତି, ବାରମ୍ବାର ରାସ୍ତା ରୋକ କରୁଛନ୍ତି, କିନ୍ତୁ ରାସ୍ତା ରୋକ କରୁଥିଲେ ବର୍ତ୍ତମାନ ଲୋକମାନେ ଖାଉଛନ୍ତି କେସ୍। କେବଳ କେସ୍ ଖାଇବାର କଥା ନାହିଁ, ବର୍ତ୍ତମାନ କଥା ହେଉଛି କି ଯୋଉ ଲୋକ ଆନ୍ଦୋଳନକୁ ଆସିନଥିଲେ ସେମାନଙ୍କ ନାଁରେ ମଧ୍ୟ କେସ୍ ଆସିଛି। ଏଭଳି କିଛି ଆମ ପାଖକୁ ଅଭିଯୋଗ ଆସିଛି ଜଗନ୍ନାଥ ପ୍ରସାଦ ଗ୍ରାମ ମଧ୍ୟରୁ। ଚାଲନ୍ତୁ ପଚାରି ବୁଝିବା କ'ଣ ହୋଇଛି ସେଇ ସମସ୍ୟାର ବିକଳ ଚିତ୍ର। ନାଁଟା?
ରୀନା ସାସମଲ।
ରୀନା ସାସମଲ। କଣ କହିବେ, ଆପଣଙ୍କ ନାଁରେ କେସ୍ ଆସିଲା, ତା ବିଷୟରେ କଣ କହିବେ?
ଆମେ ତ ଯାଇନୁ, ଜାଣିନୁ। ଆଉ ଆମ ନାଁରେ ଖାଲି କେମିତି କେସ୍ ଆସିଲା ବୋଲେ ଆମେ ତ ଖାଲି ସେଇଟା ହଉଛି, କଣ ପାଇଁ ଆମ ନାଁରେ କେସ୍ ଆସିଲା ଏଇଟା?
କୋଉଥିପାଇଁ କେସ୍ ଆସିଛି?
କୋଉଥିପାଇଁ ଆମେ ଜାଣିନୁ।
ଜାଣିନାହାନ୍ତି?
ନା, ଜାଣିନୁ କୋଉଥିପାଇଁ। ଖାଲି ଆମ ଦସ୍ତଖତ ମାଗିଲେ ଯେ ଆମେ ଦସ୍ତଖତ ଦେଲୁନି। ସେଠୁ କାଲି ଆସିଲେ, କହିଲେ ତମେ ଦସ୍ତଖତ ଦିଅ, ଆଉ ତମର ନହେଲେ ଉପରୁ ଆସିବ ବୋଲି କହିଲେ।
କିଏ କହିଲା?
ସରପଞ୍ଚ କହିଲେ।
ସରପଞ୍ଚ ପାଖକୁ ଆଉ କିଏ ଆସିଥିଲେ? ଥାନାରୁ କିଏ ଆସିଥିଲେ?
ଜାଣିନୁ, ଆମେ ଆସିଥିଲେ କଣ ମୁଁ ଜାଣିନି। ଆଉ ସେ କାଲି ଆସିଥିଲେ, କହିଲେ ତମେ ଦସ୍ତଖତ କରିକି ଆଧାର କାର୍ଡ ଦିଅ, ଆମେ ଦେଇଦେବୁ।
ଏମିତି ଆପଣଙ୍କର ଅସୁବିଧା?
କଣ ଜାଣିନୁ ତ କହିବୁ, ଆଉ କଣ କହିବୁ ତାଙ୍କୁ?
ତାର ପରିଚୟ?
ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍। ଦେଖନ୍ତୁ, ସେ ଗୋଟେ ବ୍ରିଜ୍ ବହୁତ ପୂର୍ବରୁ ସାର୍ ଟେଣ୍ଡର କାମ ସରିଥିଲେ ମଧ୍ୟ ସେ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଠିକାଦାର କାମ ନେଇଛି, ସେ କାମରେ ଅହେତୁକ ବିଳମ୍ବ, ବାରମ୍ବାର ବିଳମ୍ବ ଘଟାଉଛି। ତ ଏଇ ବାବଦରେ ପ୍ରଶାସନକୁ ସେଠାର ଲୋକ ପ୍ରତିନିଧି ବା ଆଉ ଜନସାଧାରଣ ବହୁବାର ଜଣାଇଲା ପରେ ମଧ୍ୟ ତା କାର୍ଯ୍ୟକାରୀ ହେଉନାହିଁ। ପିଲାମାନେ ବହୁତ ଥର ଆନ୍ଦୋଳନ ମଧ୍ୟ କଲେଣି, ଛାତ୍ରଛାତ୍ରୀମାନେ ତାର ଯିବାରେ ଅସୁବିଧା ହେଉଛି। ତେଣୁ ଏବେ ଯେଉଁ ପରିସ୍ଥିତି ଏଠି ସବୁ ଉପୁଜିଛି, ମୁଁ ଭାବୁଛି ବୋଧେ ଏକ ବିରାଟ ଆନ୍ଦୋଳନର ରୂପ ନେବ ପର ମୁହୂର୍ତ୍ତରେ। ତେଣୁ ପ୍ରଶାସନ ଯଦି ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ ନ କରେ, ବ୍ରିଜ ଉପରେ କିଭଳି ଭାବରେ ନିର୍ମାଣ ଶୀଘ୍ର ନ ହୁଏ, ବ୍ୟବସ୍ଥା ନ କରେ, ତାହେଲେ ନିଶ୍ଚିତ ଭାବରେ ଏ ପର ମୁହୂର୍ତ୍ତରେ ଏକ ବିରାଟ ଆନ୍ଦୋଳନ ରୂପ ନେବାର ସମ୍ଭାବନା ଅଛି। ରାଜନୈତିକ କିଛି ଥାଇପାରେ, କିନ୍ତୁ ଆମେ ରାଜନୈତିକ କଥା ତ ପରେ କହିବା, କିନ୍ତୁ ପ୍ରଶାସନ ଯଦି ସେଠାରେ ବିଳମ୍ବ କରେ, ନିଶ୍ଚିତ ଭାବରେ ପ୍ରଶାସନ ସେଥିପାଇଁ ଦାୟୀ ରହିବ। ହଁ, ଆମେ ସମିତି ମିଟିଂରେ ତା ଏଇ ସେଇ ଯେଉଁ 16ଟା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଯେଉଁ ସରପଞ୍ଚ ଅଛ ସମିତି, ସେ ସମିତି ବୈଠକରେ ବାରମ୍ବାର ଉପସ୍ଥାପନ କରୁଛନ୍ତି। ମୁଁ ଉପସ୍ଥାପନ କଲେ ମଧ୍ୟ ଆମେ ଚେୟାରମ୍ୟାନ୍ ହୁଅନ୍ତୁ ବା ମୁଁ ନିଜେ, ଆମେ ବାରମ୍ବାର ସେ ଜେଇ ଏସ୍ଡିଓଙ୍କୁ ତାଗିଦ କରିବା ସତ୍ତ୍ୱେ ମଧ୍ୟ ଆଜି ବିଳମ୍ବ ହେଉଛି।
ଆମ ପରିଚୟ ପବିତ୍ର କୁମାର ପ୍ରଧାନ, ଜଗନ୍ନାଥ ପ୍ରସାଦ।
କଣ ଆପଣଙ୍କ ନାଁରେ କେସ୍, କଣ କହିବେ ଆପଣ?
ହଁ, ମୋ ନାଁରେ କେସ୍ ନୁହଁ, ମୋ ସ୍ତ୍ରୀ ନାଁରେ କେସ୍। ମୁଁ ଜାଣିବାକୁ ଚାହୁଁଛି ଯେ ଯେଉଁଦିନ ରାଲି ହେଲା, ସେଦିନ ଆମେ ଦି ପାଣି ଯାକ ମଧ୍ୟ ଘରେ ଅଛୁ। ଆଉ ମୁଁ ଜାଣିବାକୁ ଚାହୁଁଛି, ଏଇ ରାଲିରେ ଆମ ନାଁରେ କିଏ କେସ୍ କରିଛି, କ'ଣ କେସ୍ ଆମେ ଜାଣିପାରୁନାହୁଁ। ଆମେ ଜାଣିବା ପାଇଁ ଚାହୁଁଛୁ ଏଇ କେସ୍ଟା କିଏ ଦେଇଛି ଆମ ନାଁରେ। ନାଇଁ, ଆମେ ଦି ଜଣ ଘରେ ବାହାରିନୁ କି ଘରେ ଜାଣିନୁ। ରାଲି ହେଲା ମଧ୍ୟ ଆମେ ଜାଣିନୁ, କିନ୍ତୁ ଶୁଣିଛୁ ରାତି 9ଟା 10ଟା ପରେ ଶୁଣିଛୁ କି ଜଣେ ରାଲି କରିଛନ୍ତି।
କେମିତି ଜାଣିଲ କେସ୍ ଆସିଛି ବୋଲି ତମ ନାଁରେ?
କେସ୍ ଆମକୁ ସରପଞ୍ଚ କହିଲେ, ଆମ ନା ଘରକୁ ଆସିଥିଲେ ଆଉ ତମ ନାଁରେ ଗୋଟେ କେସ୍ ହେଇଛି, ଆଉ ଆଧାର କାର୍ଡ ଦିଅ, ଆଉ କଣ ଜାମିନ ହେବେ।
କେହି ପୋଲିସ ଆସିଥିଲେ?
ହଁ, ପୋଲିସ ଷ୍ଟାଫ ଜଣେ ଆସିଥିଲେ।
ଆପଣ କାହାକୁ
ରାଜନୈତିକ ତ ନିଶ୍ଚୟ ହେଇଥାଇପାରେ, ଯେହେତୁ ରାଜନୈତିକ ନ ହେଇଥିଲେ ମଧ୍ୟ ଏମିତି ଘଟଣା ହେଇପାରିନଥାନ୍ତା। ଯେ ସାମୂହିକ କଥା, ଏ ରାଜନୈତିକ ନ ହେଇକି ଏ ଘଟଣା ନାଁଟା ଆସିଛି କି? ରାଜନୈତିକ ହିଁ ଆସିଛି।
ଠିକ ଅଛି। ତମ ନାଁ?
ମମତା ପ୍ରଧାନ।
କୋଉ ଗାଁ?
ଜଗନ୍ନାଥ ପ୍ରସାଦ।
ଆଚ୍ଛା, କଣ କହିବେ, ଏଇ ଯୋଉ କେସଟା ଆସିଛି ତମ ନାଁରେ, ତା ବିଷୟରେ କଣ କହିବେ?
ସେ କେସ୍ ମୁଁ ଆଜ୍ଞା ଜାଣିନି କି କିଛି ଶୁଣିନି। ମୋ ନାଁରେ କେସ୍ ଆସିଛି, କିଏ କେସ୍ ଦେଲା କଣ ହେଲା ମୁଁ ଜାଣିନି। କେସ୍ ଆସିବାରେ ମୁଁ ଜାଣିଲି।
ଏଇଟା କୋଉ କେସ୍?
ରାସ୍ତା ରାଲି ବୋଲି କହୁଛନ୍ତି।
ରାଲି ବୋଲି କହୁଛନ୍ତି। ସେଦିନ ଆପଣ କୋଉଠି ଥିଲେ?
ମୁଁ ଘରେ ଥିଲି।
ତମ ନାଁଟା?
ନା, ମମିତା ଆସମାଲ।
ଆଚ୍ଛା, କଣ ହେଇଛି? ଗୋଟେ କେସ୍ ଆସିଥିଲା ଆମେ ଶୁଣିବାକୁ ପାଉଛୁ, ଗୋଟେ ରାସ୍ତା ଆନ୍ଦୋଳନ କରୁଥିଲା, ଆପଣଙ୍କ ପାଖକୁ କେସ୍ ଆସିଥିଲା, ତା ବିଷୟରେ କଣ କହିବେ?
ଆମେ ତ କିଛି ଜାଣିନୁ ନା, ଆମେ ଯାଇନୁ, ପାଖକୁ ଯାଇନୁ ବି ହେଲେ।
ସେଦିନ ଯୋଉ ଆନ୍ଦୋଳନ ହେଇଥିଲା ଆପଣ ତା ବିଷୟରେ ଜାଣିନାହାନ୍ତି?
ନା, ଆମେ ଯାଇନୁ।
ଆମେ ଯାଇନୁ ସେଠିକି।
କଣ କେମିତି ହେଲା?
ଘରେ ଅଛୁ ଆମେ।
କେମିତି ଜାଣିଲେ ଆପଣଙ୍କ ନାଁରେ କେସ୍ ହେଇଛି ବୋଲି?
ଆମ ସରପଞ୍ଚ କହିଲେ।
ସରପଞ୍ଚ କିଏ ଆସିଥିଲେ ଆଉ କିଛି କାଗଜପତ୍ର ନେଇକି ଆସିଥିଲେ?
ନା ନା।
ସରପଞ୍ଚ ଆମକୁ କହିଲେ ଆଧାର କାର୍ଡ ଦିଅ, ଆମେ ଆଧାର କାର୍ଡ ମାଗିଲେ ଯେ ଆମେ
ଦେଲୁନି। ଆଉ ଆମେ ତ ଏଇଠି କାଲି ଜାଣିଲୁ, ଜାଣିକି ଆଉ କଣ ଜାଣିଲୁ କାଲି।
କିଏ ଆସିଥିଲା? ପୋଲିସ କିଏ ଆସିଥିଲେ ଥାନାକୁ?
ଆସିଥିଲେ, ଆସିଥିଲେ।
କଣ କଣ କହିଲେ?
ନା।
ଘରକୁ
କଣ କଣ କହିଲେ?
ଘରକୁ ଆସିନାହାନ୍ତି।
ଘରକୁ ଆସିନଥିଲେ?
ନା।
ଆଚ୍ଛା।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ଘଡ଼େଇ। ଅସୁବିଧା ହେଲେ ଆମେ ଗରିବ ଲୋକ ରାତି ପାଇଲେ ଏନ୍ଏଚ୍କୁ ଯାଇପାରୁନୁ ରାଜପଥକୁ, ସଦାବେଳେ ଆମକୁ ଅସୁବିଧା ହେଉଛି। ଯୋଉ କଣ୍ଟ୍ରାକ୍ଟ ନେଲା ପୋଲ ପାଇଁ କହିଥିଲା, ସେ କାଠ ବଲା ପକଉଛି। କାଠ ବଲା ଉପରେ ସେ ଖାଲି ଧଡ଼ ଧଡ଼ ହଉଛି। ଆମର ଲେଡିଜଙ୍କ ମାଇନା ଯୋଉ ଅଣ୍ଡ୍ରିପ ସମସ୍ତେ ବହୁତ ଅସୁବିଧା ରହୁଛି। ଏଥିପାଇଁ କାହିଁକି ଆମର ଅସୁବିଧା ସୁବିଧାଟା କରୁନାହାନ୍ତି?
ସରକାରଙ୍କୁ କଣ କହିବ?
ସରକାରଙ୍କୁ କହିବୁ ଆଜ୍ଞା, ଏଇ ଯୋଉ ଆମର 1000 ବସ୍ତି, 3000 ବସ୍ତିର ଲୋକ ଆମକୁ ରାତି ଅନ୍ଧାରେ ବହୁତ ଅସୁବିଧା ହଉଛୁ। ଅସୁବିଧା ସକାଶେ ଆପଣଙ୍କୁ 10 ଥର ନାକେ ଆମେ ଅଭିଯୋଗ କଲୁଣୁ, ରାଜପଥ ଅଟକିଲୁଣୁ, ସବୁ ଜିନିଷ କଲୁଣୁ। ରାତି ପାଇଲେ ଆମେ କେମିତି ଯିବା ଆସିବା କରିବୁ? ହେ ରାସ୍ତା ଖାଲି ପୋଲ ଉପରେ ଆମେ ଅଛି, ଭଙ୍ଗା ପୋଲ, ପଟା ପକେଇକି ଏଥିରେ ଧଡ଼ ଧଡ଼ ଖଡ଼ ଖଡ଼। ଗୋଟେ ମାଇଝ ଲେଡିଜ ମଣିଷ ଯିବା ପାଇଁ ବହୁତ ସଂକୀର୍ଣ୍ଣ ହଉଛି। ଜଣେ ଜଣା ଧଇଲେ ଜଣେ ଆର ପଟକୁ ପାସ୍ କରିବ, ନହେଲେ ଯିବାର ବାଟ ନାହିଁ। ନଦୀରେ ବେଲପା ନେଇଲେ ପାଣି ଆସିଲେ ଆମେ ସମସ୍ତେ ଆଜ୍ଞା ମହାନଦୀକି ଭାସିକି ଯିବୁ।
ଠିକ ଅଛି ଆଜ୍ଞା, ନାଁଟା?
ସରପଞ୍ଚ, ସୋରଡ଼ା ଗ୍ରାମ ପଞ୍ଚାୟତ।
କଣ କହିବେ ଯେ ଆମେ ଦେଖୁଛୁ ବର୍ତ୍ତମାନ ବିପଦ ସଂକୁଳ ରାସ୍ତାରେ ଲୋକ ଯିବା ଆସିବା କରୁଛନ୍ତି, ତାକୁ ନେଇ କଣ କହିବେ?
ଆପଣମାନଙ୍କର ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି ତ ଦେଖନ୍ତୁ, ଦୁର୍ବଳ ସେତୁ ଲେଖା ହେଇଛି, କିନ୍ତୁ ଲୋକ ଦୁର୍ବଳ ସେତୁ ତା ପାଇଁ କିଛି ବ୍ୟବସ୍ଥା ନାହିଁ, ଯାହାଫଳରେ ଲୋକ ବିପଦ ସଂକୁଳ ଅବସ୍ଥାରେ ଯାଉଛନ୍ତି। କେତେବେଳେ ଯେ କାହା ଜୀବନ ଚାଲିଯିବ, ସେଥିପାଇଁ ଦାୟୀ ନା ସ୍ଥାନୀୟ ଆମର କଣ୍ଟ୍ରାକ୍ଟର ରହିବେ ନା ସରକାର ରହିବେ, ଆମେ ବି ବୁଝିପାରୁନୁ। 3 ବର୍ଷ ହେଲା, ଆମେ 2 ବର୍ଷ 3 ବର୍ଷ ହେଲା ଯୋଉ ଦୁଃଖରେ ଅଛୁ, ପ୍ରତ୍ୟେକ ଥର ଆମକୁ ଆଶ୍ୱାସନା ଦିଆଯାଉଛି ଏଇ ବର୍ଷ ହିଁ ବ୍ରିଜ ହେଇଯିବ। ଗତ ବର୍ଷ ବି ସେଇଆ ହେଇଥିଲା, ଏଇ ବର୍ଷ ବି ସେଇଆ ହେଲା। ଆଉ ସେ କଣ୍ଟ୍ରାକ୍ଟରଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ କାହିଁକି ତାଙ୍କ ଉପରେ କିଛି ପଦକ୍ଷେପ ନିଆଯାଉନି, ସେଇଟା ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବୁ। ଆଉ ସରକାରଙ୍କୁ ଏତିକି କହିବୁ ଯେ 5T ଯୋଜନା ଅନ୍ତର୍ଗତରେ ସବୁ ସାମିଲ ହେଇ ସରକାରଙ୍କର ଏତେ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁଛି, ଏଇଟା ଟିକେ ଆମ ବ୍ରିଜ କଥା ଦୁଃଖ ଶୁଣୁନାହାନ୍ତି। ଆମେ ବହୁତ ପଞ୍ଚାୟତବାସୀ ଏବଂ ଆମର ଜଗନ୍ନାଥ ପ୍ରସାଦ ଗ୍ରାମବାସୀ ବହୁତ ଦୁଃଖରେ ଅଛୁ ଆଜ୍ଞା। ଯଦି ବି ଆମେ ରାଜରାସ୍ତାକୁ ହଉ କି କମ୍ପ୍ଲେନ ହଉ କି କିଛି ଆନ୍ଦୋଳନ କରିବାକୁ ବାହାରିଲୁ କି ଦୁଃଖ ଜଣେଇଲୁ, ତାହେଲେ ଆମେ ଗ୍ରାମବାସୀ କେସ୍ ଖାଇବୁ। ଏହା ହେଉଛି ଆମର ଫଳ। ନାଇଁ ନାଇଁ, ଶୁଣନ୍ତୁ, ସେଇଟା ସମସ୍ତେ ଗ୍ରାମବାସୀଙ୍କ ତରଫରୁ ଆମେ ଯାଇଥିଲୁ ଯେ ଆମେ ଆମର ଦୁଃଖ ଜଣାଇବା ପାଇଁ ଯାଇଥିଲୁ ସରକାରଙ୍କ ପାଖକୁ, ପ୍ରଶାସନଙ୍କ ପାଖକୁ। ପ୍ରଶାସନ ଯଦି ଓଲଟା ଗ୍ରାମବାସୀଙ୍କ ଗରିବ ଲୋକ କିଛି ଜାଣିନାହାନ୍ତି, ବାହାରକୁ ବାହାରୁଛନ୍ତି, କିଛି ଜାଣିପାରୁନାହାନ୍ତି ଯେ କେସ୍ ବିଷୟରେ କ'ଣ, ତାଙ୍କ ନାଁରେ କେସ୍ ହବ, ତାହେଲେ ଆମେ ଏଇ ଅବସ୍ଥାରେ ପଡ଼ି ରହିବୁ। ତାଙ୍କ ସରକାର ଯେବେ ଦୁଃଖ ଶୁଣିବେ ଆମର, ସେତେବେଳେ ବ୍ରିଜ ହବ।
କଣ ଆଶ୍ୱାସନା ଦେଲେ?
ଆମେ ସେ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ମହୋଦୟଙ୍କୁ ଦରଖାସ୍ତ ଗ୍ରାମବାସୀଙ୍କ ହିସାବରେ ପଞ୍ଚାୟତବାସୀଙ୍କ ତରଫରୁ ଆମେ ଦରଖାସ୍ତ ଦେଇଥିଲୁ। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାପାଳ ମହୋଦୟ ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ, ନାଇଁ, ଡାକିକି କଥା ହେବା, ତାପରେ କିଛି ସୁଫଳ ମିଳିଲାନି। ଲୋକମାନେ ଅତ୍ୟଧିକ ଉତ୍ତ୍ୟକ୍ତ ହେଇ, କିଛି ନଥିଲା, ରାସ୍ତା ନଥିଲା, ଉତ୍ତ୍ୟକ୍ତ ହେଇ ଆସିକି ରାଜରାସ୍ତାରେ ବସିଲେ। ସେଥିପାଇଁ କେସ୍ ମଧ୍ୟ ସମସ୍ତେ ଖାଇଛନ୍ତି। ଆଉ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 3 ଲକ୍ଷ ଟଙ୍କା ସାଙ୍କସନ କରି କହିଲେ ଯେ ନାଇଁ, ଲୁହାର ଗୋଟେ ଅସ୍ଥାୟୀ ବ୍ରିଜ କରିବା ପାଇଁ। କିନ୍ତୁ ସେ କଣ୍ଟ୍ରାକ୍ଟର ବର୍ତ୍ତମାନ କାଠ ପୋଲ ପକେଇଛି। ବିପଦ ସଂକୁଳ ଅବସ୍ଥାରେ ଲୋକ ଯାଉଛନ୍ତି। ସେ କେତେବେଳେ ପଡ଼ିକି କାହାର ଯେ କ୍ଷତି ହବ, ତା ଭରଣା କିଏ କରିପାରିବ ଆଜ୍ଞା?
ତମ ନାଁଟା?
ବାଦଲ ନାୟକ।
କୋଉ ସ୍କୁଲ?
ଜଗନ୍ନାଥ ପ୍ରସାଦ ହାଇସ୍କୁଲ।
କଣ କହିବ ଏଇ ଯୋଉ ରାସ୍ତା ବିଷୟରେ, କଣ କହିବ? ଯେମିତି ରାସ୍ତା ବିପଦପୂର୍ଣ୍ଣ ରାସ୍ତା।
ଆମେ ଆଉ କଣ କହିବୁ? ସରକାର ତ କିଛି ସୁବିଧା ଦଉନାହାନ୍ତି, ଆଉ ଯୋଉ ଭୟଭୀତ ଲାଗୁଛି।
କଣ କଣ ହଇରାଣ ହେଇଛ?
ଏବେ 2-3 ଜଣ ସେ ଆମ ସ୍କୁଲ ପିଲା ବି ସେ ପଢି ଯାଉଛନ୍ତି, ଯାହା ତଳେ ପଡୁନାହାନ୍ତି ନା।
ସରକାରଙ୍କୁ କଣ ଜଣେଇବା ଚାହୁଁଛ?
ସରକାରଙ୍କୁ ତ ଆଗରୁ ବି ସେ ଜଣେଇ ସାରିଛୁ, ଏବେ ଯାକେ ସେ ଶୁଣୁନାହାନ୍ତି କଥା।
କେମିତି?
3 ବର୍ଷ ଖଣ୍ଡେ ହେଇଗଲାଣି।
ଆପଣମାନେ ଶୁଣୁଥିଲେ ସ୍ଥାନୀୟ ସରପଞ୍ଚ, କିଛି ଛାତ୍ରଛାତ୍ରୀମାନଙ୍କ ଠାରୁ ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନଙ୍କର ନାଁରେ କେସ୍ ଆସିଛି ଏବଂ ସେମାନେ ଆନ୍ଦୋଳନକୁ ଯାଇନାହାନ୍ତି, ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ସମସ୍ତ ପ୍ରତିକ୍ରିୟା ଆପଣ ଶୁଣି ସାରିଲା ପରେ କ'ଣ ସିଦ୍ଧାନ୍ତ ନେବେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ, କ'ଣ ସିଦ୍ଧାନ୍ତ ନେବେ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଦେଖିବାକୁ ପଡୁଛି ଯେ ଏଇ ବ୍ରିଜର ଭାଗ୍ୟ ଏବଂ ଭବିଷ୍ୟ କ'ଣ ହେବ, କେତେ ଦୂର ଲୋକମାନେ ଏଇ ଯନ୍ତ୍ରଣାରେ ଯିବା ଆସିବା କରିବେ। ଯେଉଁ ଲୁହା ପ୍ଲେଟ୍ ପଡ଼ିଛି ତାହା କୌଣସି ମୁହୂର୍ତ୍ତରେ ମଧ୍ୟ ଉଠି ଯାଇ ପାରୁଛି, ବେଳେବେଳେ ଖସି ଯାଇ ପାରୁଥିବାର ଲୋକମାନେ ଆମକୁ ସୂଚନା ଦେଉଥିଲେ। ପିଲାମାନେ ବେଳେବେଳେ ପଡ଼ିଯିବାର ସମ୍ମୁଖୀନ ହେଉଥିବାର ଆମକୁ ସୂଚନା ଦେଇଛନ୍ତି। ତେବେ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ, ଆମର ନେତା ଏବଂ ମନ୍ତ୍ରୀମାନେ, ସେମାନଙ୍କ ଆଖିକୁ କେବେ ଆସିବ ବେଲପା ନଦୀର ଦୁଃଖ ଭରା କାହାଣୀର ଚିତ୍ର? କେବେ ଶୁଣିବେ, କେବେ ବୁଝିବେ ସରକାର ଲୋକମାନଙ୍କର ଏହି ଦୁଃଖକୁ? କେବେ ଦୂର ହେବ ଲୋକମାନଙ୍କର ଏହି ସମସ୍ୟା, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।